ଆଖି ଝଲସାଇ ଦେଲା ଭଳି ପୂର୍ବତନ ଯନ୍ତ୍ରୀଙ୍କର ସଉକ। ରେଡ୍ ବେଳେ ଜବତ 1.5 କେଜିରୁ ଅଧିକ ସୁନା, ହୀରା ଅଳଙ୍କାର ଏବଂ ଦାମୀ ଘଣ୍ଟା। ବିଭିନ୍ନ ସ୍ଥାନରେ ରହିଛି 10ରୁ ଅଧିକ ଫ୍ଲାଟ୍, ଏକାଧିକ ପ୍ଲଟ୍। ବ୍ୟାଙ୍କରେ ଜମା 2 କୋଟି 70 ଲକ୍ଷ ଟଙ୍କା। ଉଠିଲା ପ୍ରଶ୍ନ, କେଉଁଠୁ ଏତେ ଟଙ୍କା ଆଣିଲେ ବାବୁ? ଶୌଚ ପାଇଁ ଯାଇଥିବା ବେଳେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ପଟ୍ଟାମୁଣ୍ଡାଇରୁ ଆସିଲା ଅଭାବନୀୟ ଘଟଣା। ନଦୀ କୂଳରେ ପଡ଼ିଛି ଚପଲ ଓ ବାସନ। ଚାଲିଛି ଖୋଜାଖୋଜି, ଏଯାଏଁ ମିଳିନି ପତ୍ତା। ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ମୋହନ ମାଝୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଖୁବ୍ ଶୀଘ୍ର ସ୍ପଷ୍ଟ ହେବ କାହାକୁ ମିଳିବ ସହାୟତା ରାଶି। ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ତେଜିଲା ରାଜନୀତି। ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ବିଜେପିକୁ ଇସ୍ତାହାର କଥା ମନେ ପକାଇଲେ ନବୀନ ପଟ୍ଟନାୟକ। କଟାକ୍ଷ କଲା ବିଜେପି, ପଚାରିଲା ପାଲଟା ପ୍ରଶ୍ନ। କିଓସ୍କୋ ନାଁରେ କୋଟି କୋଟି ଟଙ୍କା ଚଳୁ। ଖତ ଖାଇଗଲା ପୁରୀ ବେଳାଭୂମିରେ ତିଆରି ହୋଇଥିବା କ୍ୟାବିନ୍। ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହୋଇଥିଲା 102 କୋଟି ଟଙ୍କା। ଏବେ ପାଲଟିଛି ନିଶାଡିଙ୍କର ଆଡ୍ଡାସ୍ଥଳୀ। ଏବଂ ବହୁ ଚର୍ଚ୍ଚିତ ବୀତିହୋତ୍ର ମହାନ୍ତିଙ୍କ କ୍ୟାନ୍ସରରେ ମୃତ୍ୟୁ। ବିଦେଶୀ ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇ ଭୋଗୁଥିଲେ ଜେଲ୍ ଦଣ୍ଡ। ପାରୋଲରେ ଆସି ନ ଫେରି ଛଦ୍ମବେଶରେ କେରଳରେ ଚାକିରି କରି ଧରାପଡ଼ିଥିଲେ ବୀତିହୋତ୍ର। ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ଘରୁ ମିଳିଛି କେଜି କେଜି ସୁନା। କେବଳ ସୁନା ନୁହେଁ, ସୁନା ଦୋକାନ ଭଳି ସୁନା, ରୂପା ଏବଂ ହୀରା ଗହଣା ଭିଜିଲାନ୍ସ ଅଧିକାରୀ ଜବତ କରିଛନ୍ତି। ଆଉ ଏହା ସହିତ ନାମୀ ଦାମୀ ବ୍ରାଣ୍ଡର ଘଣ୍ଟା, ଜୋତା ଆଉ ବିଳାସପୂର୍ଣ୍ଣ ଗାଡ଼ି ବି ମିଳିଛି। ଦେଖନ୍ତୁ ରିପୋର୍ଟ।
ଯନ୍ତ୍ରୀଙ୍କ ଘରେ ସୁନା ଦୋକାନ, ଫିଲ୍ମ ଷ୍ଟାର ଭଳି ଘର। ତାରା ପ୍ରସାଦ ମିଶ୍ର, ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ। ତାରା ମାନେ ଷ୍ଟାର। ତାରାଙ୍କର ଲାଇଫଷ୍ଟାଇଲ କୌଣସି ଫିଲ୍ମ ଷ୍ଟାରଙ୍କଠାରୁ କମ୍ ନୁହେଁ। ତାରାଙ୍କର ଘର ଦେଖି ଭିଜିଲାନ୍ସ ଅବାକ। ଦୁର୍ନୀତିରେ ଉବୁଟୁବୁ ଏହି ଅବସରପ୍ରାପ୍ତ ଅଧିକାରୀଙ୍କ ଘର ଭିତରେ ଟିକେ ନଜର ପକାନ୍ତୁ। ବେଡରୁମ୍ରେ ଥିବା ଏହି ସୁନାକୁ ଦେଖି ସୁନା ଦୋକାନ ଭଳି ମନେ ହେଉଥିବ। ଓଡ଼ିଶାର ନାମୀଦାମୀ ଦୋକାନରୁ କିଣାଯାଇଥିବା ଏହି ସୁନାର ଓଜନ 1.5 କେଜିରୁ ଅଧିକ। ସୁନା ମୁଦି, କାନଫୁଲଠୁ ଆରମ୍ଭ କରି ରାଣୀହାର, ଚେନ୍ ଓ ଚୋକର ପର୍ଯ୍ୟନ୍ତ। ଖାଲି ସେତିକି ନୁହେଁ, ହୀରା ହାରର ସୌକ ମଧ୍ୟ ଥିଲା ତାରା ବାବୁଙ୍କର। ଏହା ସହିତ ବିଦେଶ ଯାତ୍ରା, ଭଳିକି ଭଳି ଦେଶ ବୁଲିବା ସହିତ 13 ଲକ୍ଷର ରୋଲେକ୍ସ ଘଣ୍ଟାକୁ ନେଇ ଚାରିଆଡ଼େ ଚର୍ଚ୍ଚା। କେବଳ ଘଣ୍ଟା କଲେକ୍ସନ ନୁହେଁ, ପ୍ରାଡାଠୁ ଆରମ୍ଭ କରି ବିଭିନ୍ନ ବ୍ରାଣ୍ଡେଡ ଚଷମା ମଧ୍ୟ ସବୁ ଥିଲା ତାଙ୍କ ପାଖରେ। ଖାଲି ସେତିକି ନୁହେଁ, ବାବୁଙ୍କର ଜୋତା କଲେକ୍ସନ ମଧ୍ୟ କୌଣସି ଗୁଣରେ କମ୍ ନଥିଲା। ଶହ ଶହ ଜୋତା ସଜାଇ ରଖିଥିଲେ ତାରା।
ତାଙ୍କ ଘରରୁ କ୍ୟାଶ୍ ମିଳିଛି, ଯାହାର ହିସାବ ଚାଲିଛି ଏବେ। ସୁନା ମିଳିଛି और କିଛି ଡକୁମେଣ୍ଟସ୍, ଯେଉଁଟାକି ତାଙ୍କର ଫ୍ଲାଟ୍, ପ୍ଲଟ୍ ଏସବୁ ଅଛି, ସେଇ ଡିଟେଲ୍ସ ମଧ୍ୟ ପାଇଛି। କାର୍ ମଧ୍ୟ ମିଳିଛି, ଗୋଟେ ମର୍ସିଡ଼ିସ୍ ଅଛି ଆଉ ଗୋଟେ କିଆ ଅଛି, ତାର ବି ଭ୍ୟାଲୁଏସନ୍ ଚାଲିଛି।
ଯେଉଁ ସମୟରେ 2000 ଟଙ୍କିଆ ନୋଟ୍ ବନ୍ଦ ହୋଇସାରିଛି, ବାବୁଙ୍କ ଘରୁ 2000 ଟଙ୍କିଆ ନୋଟ୍ର ବିଡ଼ା ବାହାରୁଛି। କେବଳ INR ବା ଇଣ୍ଡିଆନ୍ କରେନ୍ସି ନୁହେଁ, ବାବୁଙ୍କର ବିଦେଶ ଗସ୍ତ ହେଇଥିବ ଏଥିରୁ ମଧ୍ୟ ସ୍ପଷ୍ଟ। ଏଇଥିପାଇଁ ହେଉଛି USD American dollar କଥା କୁହନ୍ତୁ କିମ୍ବା ଆପଣ ବ୍ୟାଙ୍କକର କରେନ୍ସି କଥା କୁହନ୍ତୁ।
ମନ ମୋହୁଛି ମର୍ସିଡିଜ୍, କାନ୍ଧରେ ଝୁଲୁଛି ବନ୍ଧୁକ। ଦେଖନ୍ତୁ ବାବୁଙ୍କ ଆଲିଶାନ ଜୀବନର ଆଉ ଏକ ଝଲକ। ଘର ଭିତରେ ଥିବା ସୌଖିନ ଶୋପିସ୍। ଘରର ଯେଉଁ କୋଣକୁ ଦେଖିବେ ସେଇଠି ଦାମୀ ଜିନିଷ। କାନ୍ଥରେ ଷ୍ଟାର ହୋଟେଲ ଭଳି ରଙ୍ଗ ବେରଙ୍ଗର ୱାଲପେପର, ତା ସାଙ୍ଗକୁ ଝୁମର, ତା ସହିତ ଦାମୀ ସୋଫା ଆଉ କାନ୍ଥରେ ବନ୍ଧୁକ। ଇଏ ତ ଥିଲା ଘର ଭିତରର କଥା। ପାର୍କିଂରେ ଛିଡା ହୋଇଥିବା କଳା ରଙ୍ଗର ଏହି ସି କ୍ଲାସ୍ ମର୍ସିଡିଜ୍ କାର ମଧ୍ୟ ବାବୁଙ୍କର। ଭିଆଇପି ନମ୍ବର ସହିତ କିଆ କାର ମଧ୍ୟ ବାବୁଙ୍କର।
କେବଳ ମର୍ସିଡିଜ୍ ନୁହେଁ, ତାଙ୍କ ପାଖରେ ଭଳି କି ଭଳି ବ୍ରାଣ୍ଡେଡ୍ କାର୍ ଥିଲା। ତେବେ ମର୍ସିଡିଜ୍ କାର୍ଟି ଯାହା 31/10/2023ରେ କିଣାଯାଇଥିଲା ଏବଂ ରେଜିଷ୍ଟ୍ରେସନ ନମ୍ବର ଥିଲା OD 02 CN 4300। ତା ମାନେ ବାବୁଙ୍କର ଟିକେ ଚଏସ୍ ନମ୍ବର ମଧ୍ୟ ଦରକାର ଥିଲା। ହୁଏତ ବାସ୍ତୁ ଅନୁସାରେ ବାବୁ ଗାଡ଼ି କିଣୁଥିଲେ।
କେବଳ ଏହି ଗୋଟିଏ ଘର ନୁହେଁ, ତାରାଙ୍କର ଭୁବନେଶ୍ୱରରେ ଏଭଳି 10ଟି ଦାମୀ ଘର ରହିଛି। ଝାରସୁଗୁଡ଼ାରେ ରହିଛି ବଡ଼ ବଡ଼ 7ଟି ପ୍ଲଟ୍, 2 କୋଟି 70 ଲକ୍ଷର ବ୍ୟାଙ୍କ ଡିପୋଜିଟ୍, 1.5 କେଜି ସୁନା, ଗାଡ଼ି, ଟଙ୍କା, ଆହୁରି କେତେ କ'ଣ। ବ୍ୟାଙ୍କ ଲକର ଏବେ ବି ଖୋଲା ଯାଇନି। ଅମାପ ସମ୍ପତ୍ତିର ମାପଚୁପ ଚଳାଇଛି ଭିଜିଲାନ୍ସ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କର ଓ ପବିତ୍ରଙ୍କ ସହିତ ମନୀଷା ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଓସ୍କୋ ନାଁରେ କୋଟି କୋଟି ଟଙ୍କା ଚଳୁ ହୋଇଯାଇଛି। ଖତ ଖାଇଗଲାଣି ପୁରୀ ବେଳାଭୂମିରେ ତିଆରି ହୋଇଥିବା କ୍ୟାବିନ୍। ବଡ଼ କଥା ହେଉଛି, ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହୋଇଥିଲା 102 କୋଟି ଟଙ୍କା। ଏବେ କିନ୍ତୁ ନିଶାଡ଼ିଙ୍କର ଆଡ୍ଡାସ୍ଥଳୀ ପାଲଟିଛି।
ଖତ ଖାଉଛି କୋଟି କୋଟି ଟଙ୍କାର କିଓସ୍କୋ। ବ୍ୟବସାୟୀଙ୍କୁ ମିଳୁନି, ନିଶାଡ଼ିଙ୍କ ଆଡ଼ା ପାଲଟିଛି। ପୁରୀ ବେଳାଭୂମିରେ ମାସ ମାସ ଧରି ପଡ଼ି ରହିଛି ଦାମିକିଆ କିଓସ୍କୋ କ୍ୟାବିନ୍। ସଞ୍ଜ ନଇଲେ ଏହି କିଓସ୍କୋରେ ନିଶାଡ଼ିଙ୍କ ଆସର ଜମେ। ଏହି କିଓସ୍କୋ କ୍ୟାବିନ୍ ପାଇଁ ତତ୍କାଳୀନ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଥିଲେ। କିନ୍ତୁ ଏହି କିଓସ୍କୋ କୌଣସି କାମରେ ନ ଆସି ସମୁଦ୍ର ବେଳାଭୂମିରେ ଖରା, ବର୍ଷା, କାକର ଖାଉଛି। କେଉଁ କିଓସ୍କରେ କଳଙ୍କି ଲାଗିଲାଣି ତ ପୁଣି କେଉଁ କ୍ୟାବିନ୍ର ଚତୁଃପାର୍ଶ୍ୱରେ ଲାଗିଥିବା ରବର କୋଟେସନ ଉଠିଗଲାଣି। ବ୍ୟବସାୟୀମାନେ ବେଳାଭୂମିରେ ଏଣୁ ତେଣୁ ବସୁଥିବାରୁ ସେମାନଙ୍କ ଅସ୍ଥାୟୀ ଦୋକାନକୁ ଉଚ୍ଛେଦ କରି କିଓସ୍କୋ ଦେବାକୁ ତତ୍କାଳୀନ ସରକାର ଯୋଜନା କରିଥିଲେ। ବେଳାଭୂମିର ସୌନ୍ଦର୍ଯ୍ୟକରଣ ପାଇଁ ଅବଢ଼ା ଯୋଜନାରେ ହୋଇଥିଲା କିଓସ୍କୋ ନିର୍ମାଣ। ମୋଟ 666ଟି କିଓସ୍କୋ ନିର୍ମାଣ ପାଇଁ ଥିଲା ଯୋଜନା। ପ୍ରଥମ ପର୍ଯ୍ୟାୟରେ ଓବିସିସି ତତ୍ତ୍ୱାବଧାନରେ 120ଟି କିଓସ୍କୋର ହୋଇଥିଲା ନିର୍ମାଣ। କିନ୍ତୁ ଏହି କିଓସ୍କୋ କୌଣସି ବ୍ୟବସାୟୀଙ୍କୁ ଏଯାବତ ବଣ୍ଟନ ହୋଇନଥିବା ବେଳେ ବେଳାଭୂମିରେ ଖାଉଛି ଖତ, ଯାହାକୁ ନେଇ ଖପ୍ପା ହେଲେଣି ବ୍ୟବସାୟୀ ଓ ଶ୍ରୀକ୍ଷେତ୍ରବାସୀ।
ଏଡ଼େ ସୁନ୍ଦର ଜିନିଷକୁ ଆପଣ ପକେଇକି ଭାଙ୍ଗୁଛନ୍ତି, ସରକାର କାମାଲ ଦରିଆ ମେଡାଲ। ତ ଏଇ ଜିନିଷ ଗୁଡ଼ାକୁ ନେଇକରି ଯେଉଁଭଳି ଭାବରେ ଏଠି ଦୁର୍ନୀତି ହେଇଛି, ଯେଉଁ ଦୁର୍ନୀତିରେ ଗନ୍ଧ ହେଉଛି, 102 କୋଟି ଗୋଟେ ଦୋକାନ ଏମିତି କେତେ ଖର୍ଚ୍ଚ ହେଇଥିବ କି? ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଧରନ୍ତୁ, 120 ଦୋକାନରେ 2 ଲକ୍ଷ ଟଙ୍କା ହେଲେ 20-30 ଲକ୍ଷ ଟଙ୍କା ଭିତରେ ମାନେ ଜିନିଷ ମାନେ କାମ ହେଇଯିବ। କିନ୍ତୁ ଏମାନେ ତାକୁ 102 କୋଟି, କୋଉ ଚିନ୍ତା କରନ୍ତୁ କୋଉ ଭଳି ହରଲୁଟ ପୁରୀରେ ହେଇଛି।
ଏଇଟା ଆଜ୍ଞା ହେଲାଣି 3 ବର୍ଷ ହେଲାଣି। ତ ଗଭର୍ଣ୍ଣମେଣ୍ଟ ଜାଣିଥିବ ନା, ଆମେ ଜାଣିଛୁ ଆଜ୍ଞା, ଆମେ ତ ଦୋକାନୀ ନା, ଆମେ ବସୁଛୁ ଯାହା ତାଙ୍କ ସେ କହିଲେ କେବେ କହିଲେ ସେ ଷ୍ଟାର୍ଟ କରିବେ, ସେଇଟା ଆମେ ସାଙ୍ଗେ ସାଙ୍ଗେ ଗ୍ରହଣ କରିବା ପାଇଁ ଆମେ ବସୁଛୁ ଏଇଠି। ଯେଉଁ ମୁମେଣ୍ଟରେ ଦେବେ ସେ ଆମେ ଏ ଭିତରେ ପଶିଯିବୁ।
ସେପଟେ ସୌନ୍ଦର୍ଯ୍ୟକରଣ ନାଁରେ ଉଠା ଦୋକାନୀକୁ ହଟାଯାଇଥିବା ବେଳେ ଏ କ୍ୟାବିନ୍ ଗୁଡ଼ିକ ବଣ୍ଟା ନ ହେବାରୁ ପୂର୍ବ ଭଳି ପୁଣି ଖୋଲାମେଲାରେ ପସରା ମେଲାଇ ବସି ବେପାର କଲେଣି। ବେଳାଭୂମି ବ୍ୟବସାୟୀମାନଙ୍କର ଲମ୍ବା ତାଲିକା ଥିବାରୁ 120ଟି କିଓସ୍କୋ 650ରୁ ଅଧିକ ବ୍ୟବସାୟୀମାନଙ୍କ ମଧ୍ୟରେ କିଭଳି ବଣ୍ଟନ କରାଯିବ ସେ ନେଇ ଦ୍ୱନ୍ଦ୍ୱ ଉପୁଜିଲାଣି। ଅନ୍ୟପଟେ ଏହା କାହା ଦାୟିତ୍ୱରେ ଥିଲା ତାହା ଜାଣିବାକୁ ଷ୍ଟାଟସ୍ ରିପୋର୍ଟ ମାଗି ପଦକ୍ଷେପ ନେବେ ବୋଲି କହିଛନ୍ତି ଜିଲ୍ଲାପାଳ।
ପଇସା ପତ୍ର ନିଶ୍ଚିତ ଏଇଟା ଆଜ୍ଞା ବର୍ବାଦ ହେଉଛି। ଏ କିଛି କାମକୁ ନୁହଁ କହିବାକୁ ଗଲେ। ଯଦି ଏଇ ଦୋକାନ ବଜାର କିଛି ଆମକୁ ଆଗକୁ ଭଲ ପରିକା ପ୍ରିପାରେସନ୍ କରି ଦିଅନ୍ତେ, ଆମେ ବି ଆହୁରି ଭଲ ଦୁଇ ପଇସା ଇନକମ୍ କରନ୍ତୁ।
ସମୁଦ୍ର ତଟର ତ I think ଏଇଟା ମୋତେ ପ୍ରଥମ ଥର ଏଇ ଗ୍ରିଭାନ୍ସଟି ମୁଁ ଆସିଛି, ତ ଡେଫିନେଟଲି ସମ୍ପୃକ୍ତ ଯେଉଁ ବି ଡିପାର୍ଟମେଣ୍ଟ ତାକୁ ଏକ୍ଜିକ୍ୟୁଟ୍ କରିଥିବ, ଆମେ ତାଙ୍କ ଷ୍ଟାଟସ୍ ରିପୋର୍ଟ ନେଇଯିବା କି କେଉଁ ମାନେ କେଉଁଠି ଏ କିଅସ୍କ ଗୁଡ଼ିକ ୟୁଜ୍ ହେବାର ଥିଲା, ଆଣ୍ଡ ଆକର୍ଡ଼ିଂ ତାକୁ ଆମେ ଏନ୍ସିଓର କରିବା।
ଏହି କିଓସ୍କୋ ଗୁଡ଼ିକ ପ୍ରଶାସନକୁ ହସ୍ତାନ୍ତର ହୋଇନଥିବା ବେଳେ ଠିକା ସଂସ୍ଥା ଓବିସିସି ହେଫାଜତରେ ରହିଛି। ଖୁବ୍ ଶୀଘ୍ର ଏହାର ସୁରକ୍ଷା ପାଇଁ ଦାୟିତ୍ୱ ନିଆନଗଲେ କୋଟି କୋଟି ଟଙ୍କା ପାଣିରେ ପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀରେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଏଭଳି ଦୁଃଖଦ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ବ୍ଲକ ଆଳପୁଆ ଗାଁରେ। ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ମହିଳା ଜଣକ ଆଳପୁଆ ଗାଁର ମଞ୍ଜୁଲତା ଭଞ୍ଜ। ନଦୀ କୂଳରେ ତାଙ୍କ ଚପଲ ଏବଂ କିଛି ବାସନ ପଡ଼ିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ପକ୍ଷରୁ ନଦୀରେ ଖୋଜାଖୋଜି ଚାଲିଥିଲେ ବି ମହିଳାଙ୍କର ପତ୍ତା ମିଳିନାହିଁ। ଗତବର୍ଷ ମଧ୍ୟ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଥିଲା। କୁମ୍ଭୀର ଆକ୍ରମଣରେ ଅନେକ ଜୀବନ ଯାଉଥିବା ବେଳେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଅଞ୍ଚଳବାସୀ। ଏବଂ ଆଜି ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସିଛି ଯେ ବ୍ରାହ୍ମଣୀ ନଦୀରେ ଜଣେ ମହିଳାଙ୍କୁ ଟାଣି ନେଇଛି କୁମ୍ଭୀର। ଏ ଦୁଃଖଦ ଘଟଣା ଆସୁଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଆଳପୁଆ ଗାଁରେ।
ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଛି। ମହିଳା ଜଣକ ଆଳପୁଆ ଗାଁର ମଞ୍ଜୁଲତା ଭଞ୍ଜ। ନଦୀ କୂଳରେ ତାଙ୍କ ଚପଲ ଏବଂ କିଛି ବାସନ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ପକ୍ଷରୁ ନଦୀରେ ଖୋଜାଖୋଜି ଚାଲିଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାଙ୍କର ପତ୍ତା ମିଳିନାହିଁ। ଗତବର୍ଷ ମଧ୍ୟ ଏହି ନଦୀରେ କୁମ୍ଭୀରର ଆତଙ୍କ ଦେଖିବାକୁ ମିଳିଥିଲା। କୁମ୍ଭୀର ଆକ୍ରମଣରେ ଅନେକ ଜୀବନ ଯାଉଥିବା ବେଳେ ଅଞ୍ଚଳବାସୀ ବର୍ତ୍ତମାନ ସମୟରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପୂର୍ବତନ ପୋଲିସ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କର ପୁଅ ବିତିହୋତ୍ରା ମହାନ୍ତିଙ୍କର ମୃତ୍ୟୁ ହୋଇଛି। ଷ୍ଟୋମା କ୍ୟାନ୍ସରରେ ପୀଡ଼ିତ ହୋଇ ବିତିହୋତ୍ର ଚିକିତ୍ସାଧୀନ ଥିଲେ। ବହୁ ଚର୍ଚ୍ଚିତ ଜର୍ମାନୀ ଯୁବତୀଙ୍କ ସହିତ ଦୁଷ୍କର୍ମ ଅଭିଯୋଗରେ 7 ବର୍ଷ କାରାଦଣ୍ଡ ପାଇଥିଲେ ବିତିହୋତ୍ର।
ବହୁଚର୍ଚ୍ଚିତ ବିତିହୋତ୍ର ମହାନ୍ତିଙ୍କ ମୃତ୍ୟୁ। କ୍ୟାନ୍ସର ନେଇଗଲା ବିତିହୋତ୍ରଙ୍କ ଜୀବନ। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ସମୟରେ ଜୀବନ ହାରିଲେ ବିତିହୋତ୍ର ମହାନ୍ତି। ଷ୍ଟୋମାକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ବିତିହୋତ୍ର। ପୂର୍ବରୁ କଟକ ସ୍ଥିତ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଏମ୍ସକୁ ଆସିଥିଲେ। ଦେଢ଼ ମାସ ଚିକିତ୍ସା ଚାଲିଲା, କିନ୍ତୁ ଶେଷରେ ତାଙ୍କର ମୃତ୍ୟୁ ହୋଇଛି।
ତାଙ୍କର ହେଇଥିଲା ଆକ୍ଚୁଆଲି ଷ୍ଟୋମାକ୍ କ୍ୟାନ୍ସର ହେଇଥିଲା। ସେ ସବୁ ଯାକ ଟ୍ରିଟମେଣ୍ଟ ଆକ୍ଚୁଆଲି ବାହାରୁ ନେଇସାରିଥିଲେ, କିନ୍ତୁ ଡିଜିଜ୍ ରେସ୍ପଣ୍ଡ କରିନଥିଲା ଆଉ ପ୍ରୋଗ୍ରେସନ୍ ଥିଲା। ଯେତେବେଳେ ବେଶୀ ବ୍ଲିଡ଼ିଂ ହେଲା ତାଙ୍କର, ସେତେବେଳେ ସେ ଆମ ପାଖକୁ ଗଲା ମାସରେ ଆସିଥିଲେ ଯେ ସେ ବ୍ଲିଡ଼ିଂଟାକୁ କେବଳ କଣ୍ଟ୍ରୋଲ କରିବା ପାଇଁ। ସେଇଟା ଆମର medical oncology department plus radio diagnosis department ଦୁଇ ଜଣ ମିଶିକିରି ଚେଷ୍ଟା କରୁଥିଲେ। ଆଉ ସେଇ ଡିଜିଜ୍ ପ୍ରୋଗ୍ରେସନରେ ତାଙ୍କର ଡେଥ୍ କାଲି ରାତି 12:30, ମାନେ 11:30 ଖଣ୍ଡ ବେଳେ ହେଇଛି।
ବିତିହୋତ୍ର ମହାନ୍ତି ଓଡ଼ିଶାର ଚର୍ଚ୍ଚିତ ବିବାଦୀୟ ଚେହେରା। କେବଳ ଓଡ଼ିଶା କାହିଁକି, ରାଜସ୍ଥାନ ଓ କେରଳରେ ବିତିହୋତ୍ରଙ୍କ ଦୁଷ୍କର୍ମ ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଜର୍ମାନୀ ଯୁବତୀଙ୍କ ସହ ଦୁଷ୍କର୍ମ ଅଭିଯୋଗରେ 7 ବର୍ଷ କାରାଦଣ୍ଡ ପାଇଥିଲେ ବିତିହୋତ୍ର। ପୂର୍ବତନ ଜେଲ୍ ବିଭାଗ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତିହୋତ୍ର 2006ରେ ଚର୍ଚ୍ଚାକୁ ଆସିଥିଲେ। ରାଜସ୍ଥାନର ଅଲୱାରରେ ଜର୍ମାନୀ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଘଟଣାରେ ଗିରଫ ହୋଇଥିଲେ ବିତିହୋତ୍ର। ଶୁଣାଣିର ମାତ୍ର 9 ଦିନ ପରେ ବିତିହୋତ୍ରଙ୍କୁ ଦଣ୍ଡାଦେଶ ହୋଇଥିଲା। ଜେଲରେ କିଛି ଦିନ ରହିଲା ପରେ ମାଙ୍କ ଦେହ ଖରାପ କହି ପାରୋଲ ଆବେଦନ କରିଥିଲେ, କିନ୍ତୁ ଆଉ ଜେଲକୁ ଫେରିନଥିଲେ, ବରଂ ଫେରାର ହୋଇଯାଇଥିଲେ ବିତିହୋତ୍ର। ଏହାପରେ ବଦଳି ଯାଇଥିଲା ନାଁ ଓ ଠିକଣା। କେରଳର ଏକ ବ୍ୟାଙ୍କରେ ଚାକିରି କରୁଥିଲେ ଆଉ ବିତିହୋତ୍ର ପାଲଟି ଯାଇଥିଲେ ରାଘବ ରାଜନ। କିନ୍ତୁ ଏହି ମିଛ ପରିଚୟରେ ବେଶୀ ଦିନ ରହିପାରିଲେନି। ଶେଷରେ ପୁଲିସ ହାତରେ ଧରାପଡ଼ିଲେ ବିତିହୋତ୍ର। 2013ରୁ 2017 ଯାଏଁ ରାଜସ୍ଥାନର ଜୟପୁର ଜେଲର କାରାଗାରରେ କଟିଥିଲା ତାଙ୍କ ସମୟ। 2017ରେ ସର୍ତ୍ତମୂଳକ ଜାମିନରେ ଓଡ଼ିଶା ଆସିଥିଲେ ବିତିହୋତ୍ର।
ଏ ଜୀବନ ଚାଲିଯିବା ଭିତରେ ମୁଁ ଭାବୁଛି ତିନୋଟି ଜାଗାରେ କେଉଁଠି ନା କେଉଁଠି ଅସୁବିଧା ରହିଲା। ପ୍ରଥମତଃ ହେଲା ନ୍ୟାୟିକ ବ୍ୟବସ୍ଥାରେ ଅସୁବିଧା ରହିଲା। ଦ୍ୱିତୀୟତଃ ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କର କର୍ତ୍ତବ୍ୟ ଯାହା ରହିଛି, ଜେଲ୍ ଆଡମିନିଷ୍ଟ୍ରେସନ ଠାରୁ ଆରମ୍ଭ କରିକିରି ଆମ ବ୍ୟବସ୍ଥା, ତା ଦେହରେ ନିଶ୍ଚୟ ଅବହେଳା ରହିଲା। ଏବଂ ସର୍ବଶେଷରେ ହୁଏତ ଜୀବନ ବଞ୍ଚିଥାନ୍ତା ଯଦି ମେଡ଼ିକାଲ ନେଗ୍ଲିଜେନ୍ସଟା ନ ହୋଇଥାନ୍ତା। ଆମେ ଜାଣିନେ କିଏ କେତେ ଦିନ ଏ ଧରା ରହିବ, କିନ୍ତୁ ଆମେ ସବୁବେଳେ ପ୍ରୟାସ କରୁ ଯେ ଗୋଟେ ଜୀବନକୁ ରକ୍ଷା କରିବା, ତା ବୋଧହୁଏ ହେଇପାରିନି।
ଜୁନ୍ ମାସରେ ଜେଲରେ ଆତ୍ମସମର୍ପଣ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶକୁ ମାନି ଜୁନ୍ 4 ତାରିଖରେ ଚୌଦ୍ୱାର ଜେଲରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ କ୍ୟାନ୍ସରର ଚତୁର୍ଥ ଷ୍ଟେଜରେ ଥିଲେ ବିତିହୋତ୍ର। ସ୍ୱାସ୍ଥ୍ୟ ବିଗିଡ଼ିବାରୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଚିକିତ୍ସା କରାଇଲେ। ପରେ ଭୁବନେଶ୍ୱର ଏମ୍ସରେ ଚାଲିଲା ଚିକିତ୍ସା, ଆଉ ଶେଷରେ କର୍କଟ ରୋଗରେ ତାଙ୍କର ମୃତ୍ୟୁ ହୋଇଛି। ମାଜିଷ୍ଟ୍ରେଟ୍ ଓ ତାଙ୍କ ସମ୍ପର୍କୀୟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ହୋଇଛି। ସମସ୍ତ ପ୍ରକ୍ରିୟାର ଭିଡିଓ ରେକର୍ଡିଂ ବି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ବିକାଶଙ୍କ ସହ କାଳୀଚରଣ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶର 14ତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି ଶିକ୍ଷା ଓ ଅନୁସନ୍ଧାନ ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ଏବଂ NIRFM ରାଙ୍କିଙ୍ଗର ନବମ ସଂସ୍କରଣରେ ଗୋଟିଏ ପାହ୍ୟା ଉପରକୁ ଉଠିଛି ସୋଆ ବିଶ୍ୱବିଦ୍ୟାଳୟ। ନୂଆଦିଲ୍ଲୀଠାରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ତାଲିକା ଘୋଷଣା କରାଯାଇଛି। ସେହିପରି ସାମଗ୍ରିକ ଶିକ୍ଷାନୁଷ୍ଠାନ ତାଲିକାରେ ଗତବର୍ଷର ରାଙ୍କିଙ୍ଗ ଠାରୁ ଦୁଇଟି ସ୍ଥାନ ଉପରକୁ ଉଠି ସୋଆ 24ତମ ସ୍ଥାନ ହାସଲ କରିଛି। 2016ରୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ 9 ବର୍ଷ ଧରି ଆୟୋଜିତ ହେଉଥିବା ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କରେ ଦେଶର ଶ୍ରେଷ୍ଠ 25ଟି ଉଚ୍ଚ ଶିକ୍ଷାନୁଷ୍ଠାନ ତାଲିକାରେ ନିଜର ସ୍ଥାନ ବଜାୟ ରଖିପାରିଛି ସୋଆ। ସେଥିମଧ୍ୟରୁ 7 ଥର ଶ୍ରେଷ୍ଠ 20ଟି ବିଶ୍ୱବିଦ୍ୟାଳୟ ମଧ୍ୟରେ ସାମିଲ ହୋଇପାରିଛି। ଏହି ଡିମ୍ଡ ବିଶ୍ୱବିଦ୍ୟାଳୟ ଇଞ୍ଜିନିୟରିଂ କ୍ୟାଟାଗୋରୀରେ ଗତ ବର୍ଷ 27ତମ ସ୍ଥାନରେ ଥିବାବେଳେ ଚଳିତ ବର୍ଷ ଏଥିରେ 26ତମ ସ୍ଥାନକୁ ଉନ୍ନୀତ ହୋଇଛି। ମେଡିକାଲ ସାଇନ୍ସେସ୍ କାଟାଗୋରୀରେ ଦେଶରେ ସୋଆ 21ତମ, ଡେଣ୍ଟାଲ ଏବଂ ଲ କାଟାଗୋରୀରେ ନବମ ସ୍ଥାନରେ ରହିଛି। ଏନେଇ ଖୁସି ପ୍ରକାଶ କରିବା ସହିତ ବିଶ୍ୱବିଦ୍ୟାଳୟ ଫ୍ୟାକଲ୍ଟି, ଗବେଷକ ଏବଂ କର୍ମଚାରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସୋଆର ପ୍ରତିଷ୍ଠାତା ସଭାପତି professor doctor Manoranjan Nayak.
Ministry of Education, Honourable Minister Shri Dharmendra Pradhan ji ସେଟା ଘୋଷଣା କରିଛନ୍ତି ଦିଲ୍ଲୀରେ, ତାର ଲାଇଭ୍ ଟେଲିକାଷ୍ଟ ମଧ୍ୟ ହୋଇଛି। ଏ ବର୍ଷ ଆମେ ବହୁତ ଗୌରବ ମନେ କରୁଛୁ ଯେ ଆମେ ପୁରା ଓଭରଅଲ୍ ୟୁନିଭର୍ସିଟି କାଟେଗୋରୀରେ 14 ନମ୍ବର ପୋଜିସନରେ ରହିଛୁ ପୁରା ଭାରତରେ ଏବଂ ଓଭରଅଲ୍ କାଟେଗୋରୀରେ ଆମେ 24 ନମ୍ବର ପୋଜିସନରେ ରହିଛୁ ଏବଂ ଅଲ୍ ଇନଷ୍ଟିଚ୍ୟୁସନ୍, ସବୁ ଇନଷ୍ଟିଚ୍ୟୁସନ୍ ମିଶେଇକି 24 ନମ୍ବର ରହିଛୁ। ଆମର ଇଞ୍ଜିନିୟରିଂ ମଧ୍ୟ 26 ନମ୍ବରରେ ରହିଛି। ଆମର ମେଡ଼ିକାଲ ସାଇନ୍ସ 21 ନମ୍ବର ଆଉ ଦୁଇଟା ଇନଷ୍ଟିଚ୍ୟୁଟ୍ ଆମର ଟପ୍ 10ରେ ରହିଛନ୍ତି। ଡେଣ୍ଟାଲ ସାଇନ୍ସ ନାଇନ୍ଥ ପୋଜିସନ୍ ଏବଂ ଲ ନାଇନ୍ଥ ପୋଜିସନ୍ ରହିଛନ୍ତି। ମ୍ୟାନେଜମେଣ୍ଟ ସାଇନ୍ସ ଆମର 62 ପୋଜିସନ୍ ରହିଛି ଏବଂ ରିସର୍ଚ୍ଚରେ ଆମେ 50th rank ପାଇଛୁ।